ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା। ଆଉ ଆପଣମାନଙ୍କୁ ଢେର ସାରା ଭଲ ପାଇବାରେ ମୁଁ ଆଜି ପୁଣି ଥରେ ବ୍ଲଗ୍ ନେଇକି ଆସିଛି, କାହିଁକିନା ବ୍ଲଗ୍ ପୁରା ଦେଖନ୍ତୁ ଆଉ ଭଲ ଲାଗିବ ବ୍ଲଗ୍ ଦେଖିଲେ। ଏବେ ବାହାରିଲୁ ଆମେ ମା ଛୁଆ ଆଉ ମୋ ବୋଉ ଆଉ ବାବା। ସାଇର ସହଣିକ ଥିଲା ତ ବାହାରିଲୁ। ସାଇର ବହୁତ ଭଲ ବହୁତ ଗୁଡ଼ିଏ ସହଣିକ ଅଛି, ଯେଉଁକି ଏବେ ମୋତେ ଏବେ ଛୁଟିରେ, ତା'ର ସ୍କୁଲ ଛୁଟିରେ ମୋତେ ବହୁତ ସାରା ସହଣିକ ପୁରା କରିବାର ଅଛି। ଆପଣମାନେ ଜରୁର ଦେଖିବେ। ଆଉ ବହୁତ ଜାଗା ଟ୍ରାଭେଲ୍ କରିବାର ଅଛି, ସେଇଟା ବି ଦେଖିବେ। ଆଉ ଏଇଠି ବୋଉ ଗଲେଣି ହେରି ମନ୍ଦିରକୁ ପୂଜା କରି, ପୂଜା ସାମାନ ନେଇକି ତା ପାଇଁ, କାହିଁକିନା ସେ ବହୁତ ଦିନ ପରେ ହେଇଥିଲା, ତ ବୋଉ ଆମର ସହଣିକ କରିଦେଇଥିଲେ ତା ପାଇଁ। ତ ଏଇଠି ପୂଜା ସାମାନ ସଜାଡ଼ୁ ସଜାଡ଼ୁ ବୋଉଙ୍କୁ ଆମର ଘିଅରେ ଗୋଟେ ରୂପା କଏନ୍ ମିଳିଗଲା। ତ ଆମ ବୋଉଙ୍କ ଖୁସି କହିଲେ ନ ସରେ, କାହିଁକିନା ବହୁତ ସାରା ରୂପା କଏନ୍ ସିଏ ଏମିତି ତାକୁ ଘିଅରୁ ମିଳିଯାଏ, ଯେଉଁ ଘିଅ ସିଏ ଆଣେ। ତ ଏବେ ଏଇଠି ବାବା ଆଉ ସାଇ ବସିକି ମଜାମସ୍ତି କରୁଛନ୍ତି। ଚାଲ ତୋତେ ଲଣ୍ଡା କରିଦେବି ବୋଲି କହୁଛନ୍ତି ବାବା। ତ ଏବେ ମୁଁ ବାହାରିଲି ତାକୁ ଧରିକି ଲଣ୍ଡା କରିବାକୁ, କାହିଁକିନା ଭଣ୍ଡାରୀ ଆସିଲା ଲେଟ୍ରେ। ତ ଆମେ ସେଠି କମ୍ ସେ କମ୍ ଗୋଟେ ହାଫ୍ ଆନ୍ ଆୱାର୍ ଆମେ ସେଠି ବସିଥିଲୁ। ତାପରେ ଏଇଠୁ ଆସିଲା ପରେ ସେ ଟୋକନ୍ କାଟି ଦେଇକି ତାକୁ ନେଇକି ଗଲା, ଲଣ୍ଡା କରିଦେଲା ଗୋଟେ ସାଗରେ ବସିକି। ଦେଖିପାରୁଥିବେ ସେ ଲଣ୍ଡା କରୁଛି। ଲଣ୍ଡା କରିବା ପାଇଁ ଆଗରୁ ଭଲ ଆଗ୍ରହ ହେଇଗଲା। ଆଗ ତ ଚୁଟି କାଟିବାକୁ ମନା କରୁଥିଲା, କିନ୍ତୁ ଏବେ ଦେଖେଇଲା, କାହିଁକିନା ଆମେ ତାକୁ କହିଲୁ କି ନ ଦେଖିବ ଯଦି ମାଙ୍କଡ଼ ଆସିକି ନେଇକି ପଳେଇବ। ତ ତାକୁ ସେ ଦେଖେଇକି ତାକୁ ବାଉରେଇକି ସେ ତାକୁ ଲଣ୍ଡା ହେଲା। ସିଏ ଲଣ୍ଡା ହେଇସାରିଲା, ସଫାସୁତୁରା କରିକି ଏବେ ମାଆଙ୍କୁ ଭୋଗ ଲଗା ହେଇସାରିଲା। ଭୋଗ ଲଗା ହେଇକି ଆମେ ଭୋଗ ଲଗେଇ ସାରିଲା ପରେ ମାଆଙ୍କୁ ଦେଖିପାରୁଥିବେ, ବହୁତ ମହିମା ଅଛି ମାଆଙ୍କର। ତ ଏଇଠି ଦର୍ଶନ କରିକି ଭୋଗ ଲଗେଇ ଦେଇକି ଆମେ ବାହାରି ପଡ଼ିଲୁ ଘରକୁ। ଘରେ ଯାଇକି ବାବା ସନ୍ଧ୍ୟାବେଳକୁ କହିଲେ କି କାକରା ବନେଇବା, ତ ବାବା ହେଲ୍ପ କରୁଛନ୍ତି। ବୋଉ 1 କିଲୋ ସୁଜିର କାକରା ବନେଇଥିଲେ। ପାଣି ଗରମ କରିସାରିଲା ପରେ ତାରେ ପାନମହୁରି ଆଉ ଚିନି, ହାଲକା ଲୁଣ ଦେଇକି ତାକୁ ସୁଜିକୁ ଘାଣ୍ଟି ଦେଇଥିଲେ। ଆଉ ଏପଟ ସାଇଡ଼୍ ନଡ଼ିଆ କୋରି ଦିଆହେଇଥିଲା। ନଡ଼ିଆରେ ଚିନି ଆଉ ଗୁଜୁରାତି ପକାଇକି ତାକୁ ଘଣ୍ଟା ହେଇଯାଇଥିଲା, ଟିକେ ଭଲ ଭାବରେ ଫ୍ରାଏ କରାହେଇଯାଇଥିଲା। ଏପଟ ସାଇଡ଼୍ ବାବାଙ୍କୁ ଦେଇଥିଲି ସୁଜି, ତାକୁ ଭଲ ଭାବରେ ତାଙ୍କେ ଅଟା ଦଳିଲା ଭଳିଆ ଦଳି ଦେଇଥିଲେ। ତାପରେ ଆମେ ମା ଆଉ ମା, ବାପା ଆଉ ଛୁଆ, ଆମେ ତିନି ଜଣ ଯାକ ଲାଗିଗଲୁ କାକରା ବନେଇବାରେ, କାହିଁକିନା ବୋଉ ଛାଣୁଥିଲେ ଆଉ ବାବା କାକରା ଗଢ଼ି ଦେଉଥିଲେ, ମୁଁ ବି ଗଢ଼ୁଥିଲି। ଆଉ ମୋ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୁରା ଦେଖିବେ ଭିଡ଼ିଓଟି, ଭଲ ଲାଗିବ ବୋଲି ମୋର ଆଶା। ଆଗକୁ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଆଉ ଜରୁର ଦେଖିବେ। ଆଜି ପାଇଁ ଏତିକି ରହୁଛି, ବାଏ।